मुसलमान बनाया, साला सब हिंदू को मुसलमान बनाऊंगा।
ଯାତ୍ରା ପେଣ୍ଡାଲ ଉପରେ ଦର୍ଶକ କଲେ ଆକ୍ରମଣ। ପେଣ୍ଡାଲରେ ଚାଲିଥିବା ଅଭିନୟକୁ ନେଇ ଅତି ଭାବପ୍ରବଣ ହୋଇ ଦର୍ଶକ କରିଛନ୍ତି ଏଭଳି ଆକ୍ରମଣ। ଯାତ୍ରା ସ୍ୱର୍ଣ୍ଣ ମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବିର ଧର୍ମାନ୍ତରୀକରଣ ଦୃଶ୍ୟରେ ଏତେ ଜୀବନ୍ତ ଥିଲା ଯେ ଜଣେ ଦର୍ଶକ ସିଧା ଷ୍ଟେଜ ଉପରକୁ ଚଢି କରିଥିଲେ କଳାକାରଙ୍କ ଉପରକୁ ଆକ୍ରମଣ। ତେବେ ଅଭିନୟରେ ପୁରା ମଜି ଯାଇଥିଲେ କଳାକାର। କଳାକାରଙ୍କ ଅଭିନୟରେ କ୍ରୋଧାନ୍ୱିତ ହେଇଛନ୍ତି ଦର୍ଶକ ଜଣକ। ସେହିଭଳି ତଳେ ଥିବା ଦର୍ଶକମାନେ ବି ବୋତଲ ମାରୁଥିଲେ କଳାକାରଙ୍କ ଉପରକୁ। ସିନ୍ ଏମିତି ଥିଲା ଯେ ଦର୍ଶକ ତାକୁ ରିଅଲ ଭାବି ନେଇଥିଲେ।
तेरे को जैसा मैं मुसलमान बनाया, साला सब हिंदू को मुसलमान बनाऊंगा।
10 ମିନିଟ୍ ପାଇଁ ବନ୍ଦ ହେଇଗଲା ଯାତ୍ରା। ଦର୍ଶକ ଥଣ୍ଡା ପଡ଼ିଲା ପରେ ଚାଲିଲା ନାଟକ। ଫଳରେ କିଛି ସମୟ ପାଇଁ ନାଟକକୁ ବନ୍ଦ କରାଯାଇଥିଲା। ପରେ ବୁଝାସୁଝା କରି ଯାତ୍ରା ପୁଣି ଆରମ୍ଭ ହେଲା। କିନ୍ତୁ ଏହି ନାଟକରେ ଜଣେ ହିନ୍ଦୁକୁ ଧର୍ମ ପରିବର୍ତ୍ତନ କରି ଗୋମାଂସ ଖୁଆଉଥିବାର ଦୃଶ୍ୟ କାଟି ଦିଆଯାଉ ବୋଲି ଦେଖୁଥିବା ଦର୍ଶକ କହିଛନ୍ତି। ନହେଲେ ଆଗକୁ ଏହା ଉଗ୍ର ରୂପ ନେଇପାରେ ବୋଲି ଦର୍ଶକମାନେ ଚେତାବନୀ ଦେଇଛନ୍ତି। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।